ଦର୍ଶକ ବନ୍ଧୁ, କିଛି ଜାଣିବାର କଥା ମନେ ରଖନ୍ତୁ। 1 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି ହୋଇଥାଏ, ସେହି ମହିଳାମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣୀ, ସେହି ମହିଳାମାନେ ସ୍ୱଭାବରେ ଚିରଦୁଃଖିନୀ ହୋଇଥାନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ନାକ ଚେପେଟା ହୋଇଥାଏ, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। 4 ନମ୍ବର, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଟେରି ହୋଇଥାଏ, ସେହି ମହିଳାମାନେ ଦୁନିଆରେ କିଛି ବି ଖୋଜିନଥାନ୍ତି। 6 ନମ୍ବର, ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ଭଳି ହୋଇଥାଏ, ସେହି ମହିଳାମାନେ ହତଭାଗିନୀ ହୋଇଥାନ୍ତି। 7 ନମ୍ବର, ଯେଉଁ ମହିଳାମାନଙ୍କର ମୁଖମଣ୍ଡଳ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ଜୀବନରେ ବହୁତ ଧନବାନ ହୁଅନ୍ତି। 8 ନମ୍ବର, ଯେଉଁ ମହିଳାମାନଙ୍କର ମୁଖରେ କେତେବେଳେ ବି ହସ ପ୍ରକାଶ ପାଏ ନାହିଁ, ସେ ଦୁଃଖ ଓ ଦାରିଦ୍ର୍ୟ ଭୋଗ କରନ୍ତି। 9 ନମ୍ବର, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ଚିହ୍ନ ଥାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। 10 ନମ୍ବର, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ହୋଇଥାଏ କିମ୍ବା ପିଚା ବଡ଼ ହୋଇଥାଏ, ସେହି ମହିଳାମାନେ ସାରା ଜୀବନ ସୁଖିନୀ ହୋଇଥାନ୍ତି। 11 ନମ୍ବର, ଯେଉଁ ମହିଳାମାନଙ୍କର କଟି ସରୁ ହୋଇଥାଏ କିମ୍ବା ସ୍ତନ ସରୁ ହୋଇଥାଏ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 12 ନମ୍ବର, ଯେଉଁ ମହିଳାମାନଙ୍କର ଦେଖିବେ ସ୍ତନ ବଡ଼ ବଡ଼ ହୋଇଥାଏ କିମ୍ବା ପିଚା ବଡ଼ ହୋଇଥାଏ, ସେମାନେ ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥାନ୍ତି। 13 ନମ୍ବର, ଯେଉଁ ମହିଳାମାନଙ୍କର ପେଟ ସର୍ପରେ ସଦୃଶ୍ୟ ହୋଇଥାଏ, ସେହି ମହିଳାମାନେ ବହୁତ ଭୋଜନପ୍ରିୟା ହୋଇଥାନ୍ତି। 14 ନମ୍ବର, ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି। 15 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। 16 ନମ୍ବର, ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶିଥାଏ, ସେହି ମହିଳାମାନେ ସୁଖ, ଶାନ୍ତି ଓ ବୈଭବ ପାଇଥାନ୍ତି। 17 ନମ୍ବର, ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ଦିଶିଥାଏ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। 18 ନମ୍ବର, ଯେଉଁ ମହିଳାମାନଙ୍କର ମୁଖମଣ୍ଡଳ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। 19 ନମ୍ବର, ଯେଉଁ ମହିଳାମାନଙ୍କର ମୁଖ ଅତି ସରୁ ବା ଗୋଜିଆ ଦେଖାଯାଉଥିବ, ସେହି ପ୍ରକାର ମହିଳାମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି। 20 ନମ୍ବର, ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚା ଦେଖାଯାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଲକ୍ଷଣୀ ଅଟନ୍ତି। 21 ନମ୍ବର, ଦର୍ଶକ ବନ୍ଧୁ ଧ୍ୟାନରେ ଶୁଣୁଥିବେ, ଯେଉଁ ମହିଳାମାନଙ୍କର ପାଦ ଛୋଟ, ସେହି ପ୍ରକାର ମହିଳାମାନେ ସବୁବେଳେ ମୈଥୁନରେ ପ୍ରିୟ ହୋଇଥାନ୍ତି। 22 ନମ୍ବର, ଯେଉଁ ମହିଳାମାନଙ୍କର ଦେଖିବେ ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। 23 ନମ୍ବର, ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୁଅନ୍ତି। 24 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଚିଲାଖିଆ ହୋଇଥାଏ, ସେହି ପ୍ରକାର ମହିଳାମାନେ ବହୁତ ସେକ୍ସି ସ୍ୱଭାବର ହୋଇଥାନ୍ତି। 25 ନମ୍ବର, ଧ୍ୟାନରେ ଶୁଣନ୍ତୁ, କନ୍ୟାର ବିବାହ ଶୀଘ୍ର ହେବା ପାଇଁ ଶୁକ୍ଳପକ୍ଷ ସୋମବାରରେ ଭଗବାନ ନାରାୟଣଙ୍କୁ ଝିଅର ବାପା କିମ୍ବା ମା ପୂଜା କରିବା ଉଚିତ। 26 ନମ୍ବର, ପୂଜାରେ ନାରାୟଣଙ୍କୁ ହଳଦୀ ରଙ୍ଗ ରେଶମ ଚାଦର ଓ ଘିଅ ତିଆରି ଲଡ଼ୁ ଅର୍ପଣ କରି ବିବାହ ପ୍ରାର୍ଥନା କରିବା ଉଚିତ। 27 ନମ୍ବର, ଏହିଭଳି ଭାବରେ 3ରୁ 4 ସୋମବାର ପୂଜା କଲେ ମହିଳାମାନଙ୍କୁ ଝିଅ ବାହା ପାଇଁ ଆଶା ଶୁଭଫଳ ମିଳିଥାଏ। 28 ନମ୍ବର, ମହିଳାମାନେ ଯଦି ସବୁ କାର୍ଯ୍ୟକୁ ନିଜ ଇଚ୍ଛାରେ କରିବେ ବୋଲି ଭାବନ୍ତି, ତେବେ ସେ ବହୁତ ବଡ଼ ଭୁଲ କରୁଛନ୍ତି। ଏସବୁ କରିବା ଦ୍ୱାରା ସର୍ବଦା ବିପଦରେ ପଡ଼ିଥାନ୍ତି। 29 ନମ୍ବର, ମହିଳାମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନେ ରଖିବେ, ଆଗ ପଛ ଟିକେ ବିଚାର କରି କରନ୍ତୁ। 30 ନମ୍ବର, ମହିଳାମାନେ ନିଜର ମନକୁ ସୀମା ଭିତରେ ରଖି କାର୍ଯ୍ୟ କଲେ କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। ଦାୟିତ୍ୱ କର୍ତ୍ତବ୍ୟରେ ଅବହେଳା କଲେ ମହିଳାମାନେ ସର୍ବଦା ବିପଦରେ ପଡ଼ିବେ। 31 ନମ୍ବର, ଶ୍ୱଶୁର ଘରେ ସ୍ୱାମୀ ରହିଲେ ମନେ ରଖିବେ, ମହିଳାମାନଙ୍କର ଜୀବନ ଦୁଃଖମୟ ହୋଇଥାଏ। 32 ନମ୍ବର, ଶବଦାହର ଧୂଆଁ ନାକରେ ବାଜିଲେ ବହୁତ କ୍ଷତି ହୋଇଥାଏ, ମନେ ରଖିବେ। 33 ନମ୍ବର, ଗାଲରେ କେବେ ବି ହାତ ଦେଇ ବସନ୍ତୁ ନାହିଁ, ଏହା ଅଶୁଭତ୍ୱକୁ ବଢ଼ାଇଥାଏ। 34 ନମ୍ବର, ବାମ ହାତରେ ପାଣି ଗ୍ଲାସ୍ ଧରି ପିଅନ୍ତୁ ନାହିଁ, ଏହା ମଦ ତୁଲ୍ୟ ହୋଇଥାଏ, ଧ୍ୟାନ ରଖିବେ। 35 ନମ୍ବର, ନିଜ ଘରେ ପୂର୍ବକୁ କିମ୍ବା ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇଲେ ଏହା ମଙ୍ଗଳ ହୋଇଥାଏ। 36 ନମ୍ବର, ବରଗଛ ଓ ଓସ୍ତ ଗଛ ବିବାହ ଦେଲେ କନ୍ୟାଦାନର ଫଳ ମିଳିଥାଏ। 37 ନମ୍ବର, ପୂର୍ଣ୍ଣିମାରେ ଦିନ 10ଟା ପରେ ଅଶ୍ୱତ୍ଥ ଗଛ ମୂଳେ ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। 38 ନମ୍ବର, ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯାଇପାରେ। 39 ନମ୍ବର, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। 40 ନମ୍ବର, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ, ଏହା ଆପଣଙ୍କୁ ଧନୀ କରିଥାଏ। 41 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। 42 ନମ୍ବର, ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇକେରା ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ କୌଣସି ବି ଅଘଟଣ ହେବ ନାହିଁ। 43 ନମ୍ବର, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇକି ଯାଆନ୍ତୁ, ଆପଣଙ୍କର ସବୁ କାମ ପୂରଣ ହୋଇଯିବ। 44 ନମ୍ବର, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇକି ରଖନ୍ତୁ, ଏହା ମଙ୍ଗଳ ଅଟେ। 45 ନମ୍ବର, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। 46 ନମ୍ବର, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ, ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। 47 ନମ୍ବର, ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। 48 ନମ୍ବର, ବିଲ୍ଡିଂର ସର୍ବଶ୍ରେଷ୍ଠ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ହୋଇନଥାଏ। 49 ନମ୍ବର, ଗୋଟିଏ ସିଧା ଲାଇନରେ ଘରର 3ଟି କବାଟ ରଖିବା ଅନୁଚିତ, ଧ୍ୟାନ ରଖିବେ। 50 ନମ୍ବର, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 51 ନମ୍ବର, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ,
ଏହା ଅମଙ୍ଗଳ ହୋଇଥାଏ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।